ନଦୀ କୂଳରେ ଋଷି ଆଶ୍ରମଟିଏ ଥିଲା। ସେହି ଆଶ୍ରମରେ ଥିବା ଋଷି ଜଣକ ପ୍ରତିଦିନ ସେହି ନଦୀରେ ସ୍ନାନ କରି ବିଶ୍ୱ କଲ୍ୟାଣ ନିମନ୍ତେ ହୋମ, ଯଜ୍ଞ ଆଦି କାର୍ଯ୍ୟ ସମାପନ କରୁଥିଲେ। ଏ ସଂସାରର କଲ୍ୟାଣ ହେଉ, ଏହା ହିଁ ଥିଲା ତାଙ୍କ ଜୀବନର ଏକମାତ୍ର ଉଦ୍ଦେଶ୍ୟ। ସେ ପଶୁପକ୍ଷୀମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ ଆଉ ସମସ୍ତଙ୍କୁ ଈଶ୍ୱରଙ୍କ ସନ୍ତାନ ରୂପେ ବିବେଚନା କରୁଥିଲେ। ସକଳ ଘଟେ ନାରାୟଣ, ଏହା ହିଁ ଥିଲା ତାଙ୍କର ଆଦର୍ଶ ବାଣୀ। ଥରେ ଋଷି ନିଜ ଶିଷ୍ୟ ସହ ନଦୀରେ ସ୍ନାନ କରିବାକୁ ଯାଉଥିଲେ। ନଦୀରେ ସ୍ନାନ କରିବା ସମୟରେ ଋଷି ଜଣକ ନଦୀ ସ୍ରୋତରେ ବହି ଯାଉଥିବା କଙ୍କଡ଼ା ବିଛାଟିକୁ ଦେଖିଲେ। ଋଷି ଜଣକ କଙ୍କଡ଼ା ବିଛାକୁ ହାତରେ ଧରି ନଦୀ କୂଳ ଆଡ଼କୁ ଚାଲିଲେ। ବିଛାଟି ଋଷିଙ୍କ ହାତକୁ ବାରମ୍ବାର ଦଂଶନ କରୁଥାଏ। ବିଛା କାମୁଡ଼ିବା ଦ୍ୱାରା ଋଷି ଅତ୍ୟନ୍ତ କଷ୍ଟ ପାଉଥିଲେ। ବିଛାର ଦଂଶନରେ ଋଷିଙ୍କ ହାତରୁ ରକ୍ତ ଝରିବାକୁ ଲାଗିଲା। ବହୁ କଷ୍ଟ ପାଉଥିଲେ ମଧ୍ୟ ଋଷି ଜଣକ କୂଳ ଅଭିମୁଖେ ଚାଲିଥିଲେ। ଯେତେ କଷ୍ଟ ହେଲେ ମଧ୍ୟ କଷ୍ଟକୁ ସହି ପରିଶେଷରେ ବିଛାଟିକୁ କୂଳକୁ ନେଇ ଆସିଲେ ଏବଂ ଆନନ୍ଦିତ ହୋଇଗଲେ। ବିଛାଟି କାଳ ବିଳମ୍ବ ନ କରି ସେ ସ୍ଥାନ ଛାଡ଼ି ଚାଲିଗଲା। ବିଛାଟିକୁ ନିଶ୍ଚିନ୍ତ ମୃତ୍ୟୁ କବଳରୁ ରକ୍ଷା କରିଥିବାରୁ ଗୁରୁ ଆନନ୍ଦିତ ହୋଇପଡ଼ିଲେ। ବିଛାଟିକୁ ଏକ ପ୍ରକାର ପୁନର୍ଜନ୍ମ ମିଳିଗଲା। ଦୂରରୁ ଥାଇ ଶିଷ୍ୟଟି ସବୁ ଦେଖୁଥାଏ। ଶିଷ୍ୟ ଜଣକ ମୁନିଙ୍କୁ କହିଲା, ହେ ମୁନିଶ୍ରେଷ୍ଠ, ଆପଣଙ୍କୁ ବିଛାଟି ଏତେ କ୍ଷତାକ୍ତ କରିଦେଲା, ଅଥଚ ନିଜେ କଷ୍ଟ ସହି ଆପଣ ତାକୁ ହିଁ ରକ୍ଷା କଲେ। ଏହାର ଉତ୍ତରରେ ଗୁରୁ ତାକୁ କହିଲେ, ଦେଖ ଶିଷ୍ୟ, ବିଛାଟି ତାର ଧର୍ମ ପାଳନ କଲା, ଆଉ ମୁଁ ମୋ ଧର୍ମ ପାଳନ କଲି। ମୋର ଧର୍ମ ହେଉଛି ନିଷ୍ପାପ ପ୍ରାଣୀର ରକ୍ଷା କରିବା। ଜଗତରେ କେବଳ ଧର୍ମର ହିଁ ଜୟ ହୋଇଥାଏ। ସକଳ ଘଟେ ନାରାୟଣ, ସମସ୍ତଙ୍କ ଶରୀରରେ ନାରାୟଣ ବିଦ୍ୟମାନ। ତେଣୁ ଆମର ଜୀବନ ପରର ଉପକାର ପାଇଁ।